ଅଯୋଧ୍ୟାରେ ବଢୁଛି ହୋଟେଲ, ଧର୍ମଶାଳା ଏବଂ ଗେଷ୍ଟ ହାଉସ୍ର ଚାହିଦା। ଏଠାରେ ଚାଲିଥିବା ଭବ୍ୟ ରାମ ମନ୍ଦିର ପ୍ରତିଷ୍ଠା ଖୁବ୍ ଶୀଘ୍ର ହେବାକୁ ଯାଉଛି। ଉତ୍ସବରେ ଯୋଗଦେବା ପାଇଁ ଶ୍ରଦ୍ଧାଳୁମାନେ ଏବେଠାରୁ ହିଁ ହୋଟେଲ, ଧର୍ମଶାଳା, ଗେଷ୍ଟ ହାଉସ୍ ବୁକ୍ କରିବାରେ ଲାଗି ପଡ଼ିଲେଣି। ତେଣୁ ଏଗୁଡ଼ିକର ଦାମ ହଠାତ୍ ବଢ଼ିବାରେ ଲାଗିଛି। 2024 ଜାନୁଆରୀ ମାସରେ ରାମଲାଲାଙ୍କ ମୂର୍ତ୍ତି ଗର୍ଭଗୃହରେ ପ୍ରାଣ ପ୍ରତିଷ୍ଠା ହେବ। ଏହି ଉତ୍ସବରେ ସାମିଲ ହେବାକୁ ବେଶ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି ଶ୍ରଦ୍ଧାଳୁ। ତେଣୁ କିଭଳି ଅଯୋଧ୍ୟା ଆସିବେ, ଭିଡ଼ ଭିତରେ ରହିବାକୁ ଜାଗା ଖଣ୍ଡେ ପାଇବେ, ଏନେଇ ଯୋଜନା ଆରମ୍ଭ କଲେଣି। ଦେଶର ବିଭିନ୍ନ ପ୍ରାନ୍ତରେ ଥିବା ଲୋକମାନେ ଟ୍ରାଭେଲ ଏଜେଣ୍ଟକୁ ଯୋଗାଯୋଗ କରୁଛନ୍ତି। ବିଶେଷ କରି ଜାନୁଆରୀ 20ରୁ 26 ପାଇଁ ଅଧିକ ବୁକିଂ କରିବାକୁ ଚାହୁଁଛନ୍ତି ଲୋକେ। ଶ୍ରୀରାମ ମନ୍ଦିର ଉଦ୍ଘାଟନ ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ନିମନ୍ତ୍ରଣ ପଠାଯାଇଥିବା ଟ୍ରଷ୍ଟ ପକ୍ଷରୁ କୁହାଯିବା ପରେ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଅଯୋଧ୍ୟା ଆସିବାକୁ ଆଗ୍ରହ ବେଶ୍ ବୃଦ୍ଧି ପାଇଛି। ପ୍ରାଣ ପ୍ରତିଷ୍ଠା ସମୟରେ ଅଯୋଧ୍ୟାରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ଭିଡ଼ର ସମ୍ଭାବନା ରହିଛି। ସୂଚନା ଅନୁସାରେ ଅଯୋଧ୍ୟାରେ ବର୍ତ୍ତମାନ 100ରୁ ଅଧିକ ହୋଟେଲ ରହିଛି। ସେଥିମଧ୍ୟରେ ହାତଗଣତି ତାରକା ହୋଟେଲ ରହିଛି, 50ଟି ଗେଷ୍ଟ ହାଉସ୍ ଏବଂ 60ଟି ଧର୍ମଶାଳା ରହିଛି। ଏସବୁ ବ୍ୟତୀତ ସ୍ଥାନୀୟ ବାସିନ୍ଦାମାନେ ନିଜ ଘରକୁ ଅସ୍ଥାୟୀ ଭାବେ ଗେଷ୍ଟ ହୋମ୍ରେ ପରିଣତ କରି ଭଡ଼ା ଲଗାଇବା ନଜିର ମଧ୍ୟ ରହିଛି।